ଘରକୁ ଆସିଛି ମାନେ ମତେ କେବେ କାମର ଅଭାବ ପଡ଼ିବନି। ସକାଳୁ ସକାଳୁ ମୁଁ ଉଠିକି ଲାଗି ପଡ଼ିଛି ମୋ କାମରେ। ଡ୍ରେସ୍ ସବୁ ଭଲ ଭାବରେ ଚିପୁଡ଼ି ଶୁଖେଇଦେଲି। ତାପରେ ଚାଲିଲି ରୋଷେଇ ଘରକୁ ପିଠା ବନେଇବା ପାଇଁ। ପିଠା ବନେଇ ସାରିକି, ଖାଇସାରିକି, ସଜବାଜ ହେଇକି ବାହାରି ପଡ଼ିଲି। ମୋର ଟିକେ ଆଜି ଯିବାର ଥିଲା ମାର୍କେଟ। ମାର୍କେଟ ମୁଁ କେବେ ଏକା ଯିବିନି, କୁନିକି ସାଙ୍ଗ ନେଇ ଯାଇଥିଲି। ପୁଣି ଦି ଜଣ ଆମେ ଆଜି ମ୍ୟାଚିଂ ମ୍ୟାଚିଂ କରି ସବୁଜ କଲର ଡ୍ରେସ୍ ପିନ୍ଧିଦେଇଛୁ। ବାହାରେ ଏତେ ଜୋର ଖରା ହଉଛି କି କିଛି ବାଟ ଯାଉ ଯାଉ ଆମ ହାଲତ ଖରାପ। ସାଇକେଲ ରାସ୍ତା ରଖି ଦି ଭଉଣୀ ଆମେ ଟିକେ ଥଣ୍ଡା ପିଇ ସାରିକି ଯାଇ ପହଞ୍ଚି ଯାଇଥିଲୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେଠି ସବୁ କାମ ସାରିକି ଆମେ ପହଞ୍ଚିଗଲୁ ଗ୍ରାମ୍ୟ ବ୍ୟାଙ୍କରେ। ଆଉ ସେଠି ଟିକେ ମାଗଣା ପବନ ଖାଇସାରିକି ଆମେ ଯାଇ ପହଞ୍ଚିଗଲୁ ଗୋଟେ ଜୋତା ଦୋକାନରେ। ଚପଲ କିଣି ସାରିକି ଆମେ ଦି ଭଉଣୀ ଯାଇଥିଲୁ ଟିକେ ବିରିୟାନୀ ଆଣିବା ପାଇଁ। ବିରିୟାନୀ ପାର୍ସଲ ଧରିକି ଚାଲିଲୁ ବ୍ୟାଙ୍କ ପାସବୁକ୍ ଅପଡେଟ୍ କରିବା ପାଇଁ। କେବେଠୁ ମୋ ବ୍ୟାଙ୍କ ପାସବୁକ୍ ଅପଡେଟ୍ ହେଇନଥିଲା, ଆଉ ଆଜି ଅପଡେଟ୍ କଲି ଯେ ପ୍ରିଣ୍ଟ ହେଇ ହେଇକା ଏକାଥରକେ ମୋ ପାସବୁକ୍ ହିଁ ସରିଗଲା। ଯାହା ବି ହେଇଯାଉ, ମୁଁ ମାର୍କେଟ ଆସିଛି ମାନେ ଗୁପଚୁପ ଖାଇବାଟା ସୁନିଶ୍ଚିତ। ଆମେ ଦି ଭଉଣୀ ଗୁପଚୁପ ଖାଇସାରିକି ଚାଲିଲୁ ଘର ଅଭିମୁଖେ। ଘରେ ପହଞ୍ଚୁ ପହଞ୍ଚୁ ମୋର ପ୍ରଥମେ ଖାଇବା ଚିନ୍ତା। ଚକାସନ ପକାଇ ଦେଇ ମୁଁ ବାଢ଼ିଦେଲି ବିରିୟାନୀ। ନନଭେଜ ଆଇଟମ ଭିତରୁ ମୋର ସବୁଠାରୁ ବିରିୟାନୀ ଫେଭରେଟ୍। ଆଉ କୁନିର ମୋର ସାଙ୍ଗ ହେଇ ବସି ପଡ଼ିଲୁ ବିରିୟାନୀ ଖାଇବା ପାଇଁ। ଆଉ ଏ ମ୍ୟାଡାମ ଆମର ଶାକାହାରୀ, ସେଥିପାଇଁ ଆମଠୁ ଖଣ୍ଡେ ଦୂରରେ ବସିକି ସେ ତା ଖାଇବା ଖାଉଛି। ଟାଟା।